ଏତେ ଦୂର ଦୂରରୁ ଆଜ୍ଞା ଆସିଛନ୍ତି। ମୁଁ ଭାବୁଥିଲି ବୋଧେ କେବଳ ବାଲେଶ୍ୱର ଟାଉନ ଉପରୁ ଆସୁଛନ୍ତି, କିନ୍ତୁ ବାଲେଶ୍ୱରରୁ ବହୁତ ବ୍ଲକରୁ ବି ଆସିଛନ୍ତି। ଭାଇ ଆମର ସରରୁ ଆସିଛନ୍ତି। ସରର ଭାଇ କିଏ ଜାଗା?
ସିନ୍ଦୁଆ।
ସିନ୍ଧୁଆ। ଯେଉଁଠୁ ଆମେ ଟ୍ରେନିଂ ନେଉଛୁ, ସେଟା ହେଉଛି ଆମର ବାଲେଶ୍ୱର ଫାୟାର ଷ୍ଟେସନ ପାଖରେ ନା। ଆମ ହିରୋ ବି ଆଜି ଆସିକି ଏଠି ବର୍ଷାରେ ଉଦା ହେଇକି ଆଜି। ତମେ ଆସିଲ କେତେବେଳେ ସକାଳେ?
6ଟା ପାଖରୁ ରହିଲା।
ତମେ ଭାଇ ସକାଳେ କେତେବେଳେ ବାହାର?
6ଟା।
6ଟା। ଯାହା ହଉ, ମାନେ ଏବେ ବି ଦେଖ ପିଲାମାନଙ୍କର ଜୋସ୍ ଅଛି। ଦେଖନ୍ତୁ, 6ଟା ବେଳୁ ସର ହବ କେତେ କିଲୋମିଟର ଭାଇ? 60 କିଲୋମିଟର।
53।
53 ନା, ମାନେ ଏତେ ସକାଳୁ 53 କିଲୋମିଟର ଆସିବା କେତେ ଭାବନ୍ତୁ କେତେ କଷ୍ଟ। ମୁଁ ଏଇଠୁ 5 କିଲୋମିଟର ଆସିପାରୁନି।
ସକାଳୁ।
ଟା ଶୁଖିଲା ବେଳେ ଜଳୁଛି, ଓଦା କରିଦେଲେ କାହିଁ ଜଳୁନି? ବୁଝିପାରିଲ? ଆର ସେତିକି ଟେମ୍ପରେଚର ପାଇଲାନି, ସେ ଟେମ୍ପରେଚର ନହେଲେ ଜଳିବନି। ଏଇ ଜବ କାଚ ଦେଖିଛ? ସେଟା କାହିଁକି ଜଳେ ବୁଝିଲ? ସେତିକି ସେ କଣ ଆମେ ନିଆଁ ଲଗେଇଲେ କି ଦିଆସିଲି ମାଇଲେ କି, କିନ୍ତୁ ଜଳୁଛି, ହଁ ନା? ତାହେଲେ ଏଠି ଜାଣିଲ କଣ ତା ମାନେ କେମିତି ନିଆଁଟା ଲାଗୁଛି? ଇଗ୍ନିସନ ଟେମ୍ପରେଚର ବୁଝିଲ ଯେ ଜିନିଷଟା କଣ, ସେତିକି ଟେମ୍ପରେଚର ଦରକାର, ନହେଲେ ଜଳିବନି। ଜବ କାଚ କଣ ସେତିକି ଟେମ୍ପରେଚର କଲେ ଜଳୁଛି। ଆମେ ଯଦି ଘାସ ପତ୍ର ଶୀଘ୍ର ଜଳୁଛି କୁଟା ଫୁଟାରେ, କାଠ କଣ ଜଳିବ? ଶୀଘ୍ର ଜଳିବ। ସେଇ ଅନୁସାରେ ତାର ଟେମ୍ପରେଚର ହେଇଯିବ। ତ ହେଲା, ଜାଣିଲ, କ୍ଲାରିଟି ଆସିଲା ଯେ ଫାୟାର କଣ, କେମିତି ଲିଭେଇବ, କଣ ପ୍ରଣାଳୀ, ଷ୍ଟାରଭେସନ, ସ୍ମୋଦରିଂ ଆଉ ପୁଲିଂ, ତିନିଟା ମେଥଡ ହେଇଗଲା ଫାୟାର। ତାପରେ ଯିବା କ୍ଲାସିଫିକେସନ ଅଫ ଫାୟାର। ଫାୟାର କେତେ ପ୍ରକାର? ଆମେ ଯୋଉ ସେଫ୍ଟି ପିନ୍ ଟା ଯୋଉ ଡ୍ରେସ ରେ ୟୁଜ କରୁଛେ, କଣ ପାଇଁ? କୋଉଠି ଫାଟି ଯାଇଥିବ, ତାକୁ ଗାର୍ଡ କରିବା ପାଇଁ, କଭର କରିବା ପାଇଁ ଏଇଟା ୟୁଜ କରୁଛେ। ଏଠି କଣ ଇଏ ସେଫ୍ଟି ପିନ୍ ଟା କଣ ଆକୁ ପ୍ରୋଟେକ୍ଟ କରୁଛି, ଏଇଟା ଯେମିତି ମିସୟୁଜ ନ ହୁଏ, ବୁଝିଗଲା? ଏଇଟା ଯେମିତି ମିସୟୁଜ ନ ହୁଏ, ତାକୁ ପ୍ରୋଟେକ୍ଟ କରୁଛି। ଏଇଟା କୁହନ୍ତି ପିଲାମାନେ ସେଫ୍ଟି ପିନ୍। ଏଇଟା କାହିଁକି ଦିଆହେଇଛି ପିଲାମାନେ? ଆମେ ଯୋଉ ଟ୍ରାଭେଲିଂ କରୁ କି କିଛି ଧର ଏମିତି ନର୍ମାଲ ଠିଆ ହେଇଥିବ, ତମକୁ ଆ ଉପରେ ଛିଡା ଏମିତି ଜିନିଷଟା ଥିବ, ତମକୁ ଆ ଉପରେ ବସେଇଦେବି ମୁଁ ଅଧଘଣ୍ଟା ଖଣ୍ଡେ, ତମେ ଦେଖିବ ତାକୁ ଖୋଲି ଦେଇଥିବ, ତାକୁ ଫେଞ୍ଚି ଦେଇଥିବ, ତାକୁ କଣଟା କରିଦେଇଥିବ। ଏଇଟା ହେଲା ମଣିଷର ଗୋଟେ ପ୍ରକୃତି। ଏଇଟା ଟିକେ ଢିଲା ହେଇଗଲାଣି, ବହୁତ ୟୁଜ ହଉ ତ ଏଇଠି ପିନ୍ ଦେଇଦେଲେ ଏଇ ପ୍ଲାଷ୍ଟିକ ଟା ଫିକ୍ସ ଥାଏ, ହେଲେ ଏଇଟା ଆଉ ଘୁରେନି, ପଢିଲେ ଘୁରିବନି। ଏଇଟା ନ କାଢିଲେ ଯେତେ ପ୍ଲାଷ୍ଟିକ ଲୁଜ ହେଇ ଯୁଆଡୁ ପଡିବ ପ୍ଲାଷ୍ଟିକ ବି ଘୁରିଯିବ। ହେଲା, ଏଇ ପିନ୍ ଟା ପିଲାମାନେ କୁହାଯାଏ ସେଫ୍ଟି ପିନ୍। ଫାର୍ଷ୍ଟ ପି ରେ ହେଲା ପୁଲ ଦ ସେଫ୍ଟି ପିନ୍। ତାପରେ ଏ ରେ A nozzle base of fire. ଏଇଟା ପିଲାମାନେ ଏଇ ପୋର୍ସନ ଟାକୁ ଆମେ ନୋଜଲ କୁହାଯାଏ। ଆ ନାଁଟା ପିଲାମାନେ ପୁରାଟା ଏତିକିଟା ହଉଛି ହର୍ନ କୁହନ୍ତି। ହେଲା, ଏଇଟାକୁ ଡିସଚାର୍ଜ ପାଇପ୍ ବା ଟ୍ୟୁବ କୁହାଯାଏ। ହେଲା, କିନ୍ତୁ ଅଲଗା ଯୋଉ ମେଟେରିଆଲ, ଅଲଗା ଯୋଉ ଏକ୍ସଟିଂଗୁଇସର ଅଛି, ତାର ସବୁ ଛୋଟ ଛୋଟ କଣା ଥାଏ ବୋଲି ତାକୁ ଆମେ ନୋଜଲ ସବୁ ଦେଇଦଉ। ଏଇ
ଟିକେ ପଛକୁ ପଳେଇ ଯାଅ ଭାଇମାନେ, ଟିକେ ଖାଲି।
ହଁ।
ସମସ୍ତଙ୍କର ଚେହେରା ଦେଖ। ନା ନା, ମୁଡ଼ିଲେ ମୁଡ଼ିଲେ।
ଆଉ ଯେଟା ଚକଟା। ଭାଇ, ତମ କହିବା ପରେ ଆମେ ଶିଖିବା।
ଏ ତା ମୁହଁକୁ ମାରିବନି, ହେଲା।
ବାଁ ହାତରେ ଧର। ଆରେ, ବାଁ ହାତରେ ଏଟା ଧର।
ଏ ସେଇଠି ଲକ୍ଷ୍ୟ କରି କିନ୍ତୁ ମାରିବ ଏ।
ଦେଖ।
ଏମ କର ଯୋଉଠି ନିଆଁ ହଉଛି।
ଯେଠି ନିଆଁ ହଉଛି ହଲେଇ ହଲେଇ ମାରିବ।
ଖୋଲ, ଖୋଲ।
ବନ୍ଦ କର।
ସରିଗଲା, ବନ୍ଦ କରିଦବ।
ଆଜ୍ଞା ଆଜ୍ଞା।
ସରିଗଲା ପରେ ଯେତିକି ଦରକାର ରହିଲା, କ୍ଲୋଜ। ଏଇ ଚାରିଟା ଅକ୍ଷର ମନେ ରଖିବ। ଆଣିଲେ ଆପଣ ଯୋଉ ଟଙ୍ଗା ହେଇଥିବ ଆଣିଲେ, କାଢିଲେ, ତାପରେ ୟା ପରେ କିଏ ଆସ?
ଏଇଠି ମୁଁ ସାର୍।
ଫୋନ କର। ତମ ଆଡୁ ସବୁବେଳେ ସେଫ୍ଟି ନବ, ତମ ଆଡୁ ନେଇକି ଯିବ ସେଠି। ଆସ। ଆଗେ ଦେଖ ତାର ଆଗେ ସୁଇଚ ଅଫ୍ କର।
ରାଜା ଧର।
ତାର ତ କଣ ସେମିତି ଦବୁ।
ଭାଇ। ଭାଇ, ଟିକେ ସାଇଡ।
ସମସ୍ତେ ବହୁତ ଖୁସି ଅଛନ୍ତି ନା? ଯାଉ ବର୍ତ୍ତମାନ ଯାଇକି ଆଜି ହଉଛି କ୍ଲାସ ସରିଲା। ଟାଇମ କେତେ ଆଜି, କେତେ ହେଲା କୁହ?
ଏବେ ହେଲା ଟାଇମ 1:19।
ଆଜି ସବୁଠୁ ବୋଧେ ଲେଟ୍ ଆଜି।
ହଁ, ଆଜି ଲେଟ୍ ହେଇଛି।
ବର୍ଷା ବି ଖାଇଲେ।
ଚାଲି ଚାଲିକି ଗଲେ।
ତ ବର୍ତ୍ତମାନ ଦେଖନ୍ତୁ, ଆମ ଭାଇମାନେ ସମସ୍ତେ ଆଗେଇ ଚାଲିଛନ୍ତି। ଖାଲି ଭାଇ ନୁହେଁ, ଭଉଣୀ ମାନେ ବି। ନହେଲେ ଖାଲି ମୋ ଭାଇମାନେ ପୁଣି ଖରାପ କମେଣ୍ଟ ଦେବେ ନା। ନା, ମୋ ଭଉଣୀ ମାନେ ଖରାପ କମେଣ୍ଟ ଦେବେ ନା। ସେ ସଦାବେଳେ ଭାଇମାନଙ୍କୁ ସପୋର୍ଟ କରୁଛ, କିନ୍ତୁ ଭଉଣୀ ମାନଙ୍କ ନାଁର କଣ କିଛି କହୁନ।
କିଛି କହୁନ।
ଭାଇ, ତମ ଘରଟା କେଉଁଠି?
ଆମର ବାଲିଘାଟ।
କେଇଠି ବାଲିଘାଟରେ?
ବାଲିଘାଟ ପୁଲ, ଆମର ବାଲିସାହି।
ବାଲିସାହି।
ହଁ।
ଆଉ ତମ ଘର କେଉଁଠି?
ମୋର ହଇସଲପଡା।
ଆଉ ତମର?
ବାଲିଆପାଳ।
ଆରେ।
ଦୋକାନ ପା ଅଛି ପୁଲ ଉପରେ।
ହଁ ନା?
ଆଉ ଯାଇଥିଲ ଯେ ଏଥର?
ଓ ହଁ, ଏ ତମେ ନିଶ ମିଶ କାଟି ଦେଇଛ ହେରିକା ଜାଣି। ନା ନା, ଲାଷ୍ଟ ଦିନ ଗୋଟେ ଏମିତି ଭିଡିଓ ଗୋଟେ ହବ ଯେ ସମସ୍ତଙ୍କ ଆମର ଯେ ଯେତିକି ପିଲା ଅଛନ୍ତି ସମସ୍ତଙ୍କର ହଉଛି ନାମ, ଆଡ୍ରେସ, ଗୋଟେ ଇଣ୍ଟ୍ରୋଡକ୍ସନ ଗୋଟେ ନିଆଯିବ।
ନିହାତି।
ନା, ଏବେ ସାରା ଓଡିଶା ଲୋକ କହୁଛନ୍ତି ଟିକେ ତମେ ଯେ ଜବ୍ କରୁଛ ଯେ ତମ ପିଲାମାନଙ୍କୁ କଣ ପାଇଁ ଚିହ୍ନଉନ? ମୁଁ କହିଲି ଚିହ୍ନେଇ ଦେବି ଲାଷ୍ଟ ଦିନ। ସିଓର ତ? ଆଉ ଯେଉଁମାନେ ଭିଡିଓ ଦେଖୁଛନ୍ତି ତାଙ୍କୁ କଣ କହିବ କୁହ ହିରୋ? ଏଇ ଯେଉଁମାନେ ଭିଡିଓ ଦେଖୁଛନ୍ତି ତାଙ୍କୁ କଣ କହିବ କୁହ?
ଭିଡିଓ ଦେଖୁଛି, ମୁଁ ଏତିକି କହିବି, ଟିକେ ଭାଇ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ।
ଆଉ ଯେଉଁମାନେ ଖାସ କରିକି ବାଲିଆପାଳରୁ ଦେଖୁଛନ୍ତି?
ନିହାତି, ବାଲିଆପାଳରେ ତ ବହୁତ ପିଲା ଆପଣଙ୍କ ଫ୍ରେଣ୍ଡରେ ଅଛନ୍ତି।
ଅଛନ୍ତି ନା?
ବହୁତ ପିଲା ସବସ୍କ୍ରାଇବ ଅଛନ୍ତି।
ଆଉ ତାଙ୍କ ପାଇଁ କିଛି ଗୋଟେ ପଦ ତମେ କହିବ ଏବେ। ବାଲିଆପାଳରୁ ଯେଉଁମାନେ ଭିଡିଓ ଦେଖୁଛନ୍ତି ସେ କଣ କରିବେ?
ନିହାତି ସବସ୍କ୍ରାଇବ, ଲାଇକ୍, ସେୟାର।
ଆଉ ସବସ୍କ୍ରାଇବ କରିବେନି?
ନିହାତି।
ଆଉ ମାନେ ଖାଲି ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେନି?
ସବସ୍କ୍ରାଇବ, ଲାଇକ୍, ସେୟାର। ନିହାତି, ଖାଲି ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ, ଗୋଟିଏ ଗୋଟିଏ ସେୟାର।
ଆରେ ଯାହା ହଉ, ବହୁତ ଖୁସି ଲାଗିଲା। ଓ ଆମ ଇଏ ହିରୋ ଟୋକାଟା କିନ୍ତୁ ସତରେ ଖାଲି ସଦାବେଳେ ତା ମୁହଁରେ ଖାଲି ହସ। ଏଠି ପୁଣି ଆମେ ରୁମ୍ ପାଖରେ ପୁଣି ପହଞ୍ଚିଗଲାଣି।